ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ନରସିଂହପୁର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର 20ତମ ବାର୍ଷିକ କ୍ରୀଡା ଉଦଯାପିତ। ଏହି କାର୍ଯକ୍ରମକୁ ନରସିଂହପୁର ତହସିଲଦାର ଆଲୋକ ରଞ୍ଜନ ଦେହୁରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦୌଡ଼, ଜିଲାପି ଦୌଡ଼, ଅଙ୍କ ଦୌଡ଼, ସାଇକେଲ୍ ରେସ୍, ମ୍ୟୁଜିକ୍ ଚେୟାର, ଗୋଲି ସଂଗ୍ରହ ଆଦି ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଏଥିରେ 204 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ପ୍ରିୟମ୍ବଦା ଦେବୀ, ସନତ କୁମାର ମିଶ୍ର, ସ୍ଵର୍ଣ୍ଣଲତା ମହାରଣା, ଝରଣା ବିଶ୍ଵାଳ, ମୋନାଲିସା ଶତପଥୀ, ଇରାସିଶ ଦାସ, ପ୍ରଭାସିନୀ ପଣ୍ଡା, ମୋନାଲିସା ପିହାଣ, ମୋନାଲିଶା ତ୍ରିପାଠୀ, ସ୍ମୃତି ନାୟକ, ମଞ୍ଜୁଲତା ଦେବତା, ବିଜୟ କୁମାର ପଣ୍ଡା ଖେଳକୁ ପରିଚାଳନା କରୁଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।